ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣମାନେ ଯଦି ରାସନ କାର୍ଡ଼ ଆବେଦନ କରିଥିଲେ ବା ଆପ୍ଲାଏ କରିଥିଲେ, ଆପଣଙ୍କର ଯଦି ରାସନ କାର୍ଡ଼ଟି ଆପ୍ରୁଭାଲ୍ ହେଇଯାଇଛି ବା ଆପଣ ଯେଉଁ ଆବେଦନ କରିଥିଲେ ସେ ଫର୍ମଟି ଆପ୍ରୁଭାଲ୍ ହେଇଯାଇଛି, ଆପଣଙ୍କର ଏଇ ଯେଉଁ ନୂଆ ରାସନ କାର୍ଡ଼ ଲିଷ୍ଟ ଆସିଛି, ଆପଣଙ୍କ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ଆପଣମାନେ କେମିତି ନିଜ ମୋବାଇଲରେ ଚେକ୍ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆବେଦନ କରିଥିଲେ ରାସନ କାର୍ଡ଼ ପାଇଁ, ଆପଣଙ୍କର ଆପ୍ରୁଭାଲ୍ ହେଇଯାଇଛି, ତାହେଲେ ସେଇ ଲିଷ୍ଟ ଯେଉଁ ନୂଆ ଲିଷ୍ଟ ଆସିଛି ଏବେ ରାସନ କାର୍ଡ଼ ପାଇଁ, ଆପଣଙ୍କର ସେଇ ଲିଷ୍ଟରେ ନାମ ଅଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ ନିଜ ମୋବାଇଲରେ ଘରେ ବସିକି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବେ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ପ୍ଲିଜ୍ ସପୋର୍ଟ କଲେ, ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ଚାଲନ୍ତୁ ପୁରା ଡେରି କରି ରଖି ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। ସେଠି ଆମେ କେମିତି ରାସନ କାର୍ଡ଼ ନୂଆ ଲିଷ୍ଟକୁ ଆମେ ଚେକ୍ କରିବା ବା ଦେଖିପାରିବା, ତାହା ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ। ରାସନ କାର୍ଡ଼ର ଯେଉଁ ନୂଆ ଲିଷ୍ଟ ଆସିଛି, ସେଇ ନୂଆ ଲିଷ୍ଟକୁ ଆପଣମାନେ କେମିତି ଚେକ୍ କରିବେ ନା, ଆପଣଙ୍କ ମୋବାଇଲର ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ଆପଣ PDS Odisha search କରିନେବେ। ଆପଣ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଗୋଟେ ପ୍ରଥମେ ଯେଉଁ ଗୋଟେ ୱେବସାଇଟ୍ ଆସିବ, ସେ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଇଏ ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଏମିତି ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ଆପଣ କ'ଣ କରିବେ? ଏଇ ଲିଙ୍କ ଉପରେ କ୍ଲିକ୍ କରିବେ, NFSA card and beneficiary, ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ସେ ନେକ୍ସଟ ପେଜ୍କୁ ଆପଣଙ୍କୁ ନେଇକି ଯିବ। ଏ ନେକ୍ସଟ ପେଜ୍ରେ ଆପଣଙ୍କୁ ଏମିତି ଶୋ କରିବ। ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ, ବ୍ଲକ, ତାପରେ ଆପଣଙ୍କ ପଞ୍ଚାୟତ। ପ୍ରଥମେ ମୁଁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ବ୍ଲକ ସିଲେକ୍ଟ କରିନେବେ। ଏଠି ଆପଣଙ୍କର ଯେଉଁ ବ୍ଲକ, ଆପଣଙ୍କ ବ୍ଲକ, ଆପଣଙ୍କ ପଞ୍ଚାୟତକୁ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଗେଟ୍ ରିପୋର୍ଟ ଉପରେ ଆପଣ ଏଠି କ'ଣ କରିବେ? କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ନେକ୍ସଟ ପେଜ୍ ବା ନେକ୍ସଟ ଫର୍ମଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଦେଖିପାରୁଥିବେ ଏଠି ଡିଷ୍ଟ୍ରିକ୍ଟ, ବ୍ଲକ, ମୋର ପଞ୍ଚାୟତର ନାମ ଶୋ କରୁଛି। ତା ତଳକୁ ଦେଖନ୍ତୁ, ପୁରା ଫୁଲ୍ ଲିଷ୍ଟ ଆସିଗଲା। ଆମ ପଞ୍ଚାୟତର ବା ଆମ ବ୍ଲକରେ କେଉଁମାନଙ୍କର ଆପ୍ରୁଭାଲ୍ ହେଇଯିବ, କେଉଁମାନଙ୍କର ନାମ ଏଠି ଆସିଛି। ଦେଖନ୍ତୁ, ଆପଣ ଏମିତି ପୁରା ଲିଷ୍ଟକୁ ଏଠି ଚେକ୍ କରିପାରିବେ। ଫୁଲ୍ ଲିଷ୍ଟ ଏଠି ଆପଣଙ୍କୁ ଶୋ କରିବ। ଯେତିକି ଜଣଙ୍କର ଏଠି ଆପ୍ରୁଭାଲ୍ ହେଇଥିବ ବା ଲିଷ୍ଟରେ ନାମ ଆସିଥିବ, ସମସ୍ତ ନାମ ଏଠି ଶୋ କରିବ। ଦେଖିପାରୁଥିବେ ଆପଣ ଏଠି ଫୁଲ୍ ନାଁ ଶୋ କରୁଛି। ଦେଖନ୍ତୁ, ଏଠି ସିରିଆଲ ନମ୍ବର ଗୁଡ଼ିକ, ଏଠି ନାମ ସବୁକିଛି ଏଠି ଶୋ କରୁଛି। ଆପଣ ଦେଖିପାରୁଥିବେ। ଏଠି ସବୁ ଆପଣଙ୍କୁ ଶୋ କରୁଛି। ଏମିତି ଆପଣ ଅତି ସହଜରେ ନିଜ ମୋବାଇଲରେ ଘରେ ବସିକି ବି ଆପଣଙ୍କ ନାମ ଅଛି କି ନାହିଁ ସେଇ ଲିଷ୍ଟରେ ଆପଣ ଚେକ୍ କରିବେ। ରାସନ କାର୍ଡ଼ ଯଦି ଆବେଦନ କରିଥିଲେ ବା ଆପ୍ଲାଏ କରିଥିଲେ, ତାହେଲେ ଆପ୍ରୁଭାଲ୍ ହେଇଯାଇଛି, ତାହେଲେ ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କ ନାମ ଆସିଛି କି ନାହିଁ ଆପଣମାନେ ଏଠି ଚେକ୍ କରିବେ। ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ଆପ୍ରୁଭାଲ୍ ହେଇସାରିଛି, ଆପଣଙ୍କ ରାସନ କାର୍ଡ଼ ଯେଉଁ ଆବେଦନ କରିଥିଲେ ଆପ୍ରୁଭାଲ୍ ହେଇଯାଇଛି, ତାହେଲେ ଆପଣଙ୍କ ନାମ ଏଠି ଶୋ କରିବ। ଯଦି ଆପ୍ରୁଭାଲ୍ ନାହିଁ ହେଇଛି, ରିଜେକ୍ଟ ହେଇଛି, ତାହେଲେ ଆପଣଙ୍କ ନାମ ଏଠି ଶୋ କରିବ ନାହିଁ। ଆପଣ ଏମିତି ଅତି ସହଜରେ ନିଜ ମୋବାଇଲରେ ଘରେ ବସିକି ଆପଣଙ୍କ ରାସନ କାର୍ଡ଼ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ଏଠି ମୋ ପଞ୍ଚାୟତ ବା ବ୍ଲକର ଯେତିକି ଜଣଙ୍କର ନାମ ଅଛି, ସମସ୍ତର ଏଠି ଶୋ କରୁଛି। ଆପଣଙ୍କର ଏମିତି ଶୋ କରିବ। ଆପଣ ଏମିତି ଘରେ ବସିକି ନିଜ ମୋବାଇଲରେ ଆପଣଙ୍କର ରାସନ କାର୍ଡ଼ ଲିଷ୍ଟ ଅଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।